ଜୟ ଶ୍ରୀରାମ। ଧନ୍ୟବାଦ ମୋର ଅନୁଗୁଳ ଆଲୋକ ଭାଇ, ରାତିରେ ହେଲ୍ପ କରିଥିବାରୁ।
ଉଠା ଚୁଲିଆକୁ ଖାଲି ଭଡ଼ ଭଡ଼ ସେକିବି।
ଦେଖ, ଏ ଥାରେ କ୍ରେଟାଟା ତ ମୋ ଆଲୋକ ଭାଇ ଦେଇଥିଲା, ମୁଁ ଧରିକି ବୁଲୁଥିଲି। ଦେଖ, ଏ ଥାରେ ଦିନରେ ଆଇଲା ମୋ ପାଖକୁ, ମୋ ଭାଇମାନେ ଆଇଲେ। ବର୍ତ୍ତମାନ ଗାଡ଼ି କାମ କରି ହଁ।
ଭିତର ଆଡ଼େ ବୁଲିକିନା।
ଭିତରେ।
ଯେହେତୁ ମଙ୍ଗଳବାର ଥିଲା, ତେଣୁକରି ଫୋନ୍ କଲି ସାନ ଭାଇକି। ମୁଁ କହିଲି, ମୁଁ ସାଧା ଖାଇବି, ବିନା ପିଆଜ ରସୁଣ, ମୋ ପାଇଁ ବ୍ୟବସ୍ଥା କର ମନ୍ଦିରରେ କହିଲା। ତାପରେ ନିଜେ ରୋଷେଇ କରିକି ମୋତେ ଦେଲେ ଖାଇବାକୁ।
ବର୍ତ୍ତମାନ କ୍ୟୁଟି ଲୋଡ଼ ହେଇକି ଯାଉଛି ତାଳଚେର। ତାଳଚେରରେ କାଲି ଟିକେ ବ୍ରେକ୍ଡାଉନ୍ ହେଇଥିଲା, ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ସାନ ଭାଇଟା ଗୋଟେ ଗାଡ଼ି ଚଲାଉଥିଲା, ଟିକେ ଖାଲଟା ଜଣା ପଡ଼ିଲାନି, ଏପଟ ସେପଟ ହେଲା, ତଳ ଚାମ୍ବରଟା ମାଡ଼ ହେଇଯାଇଛି, ଟିକେ ଫାଟି ଯାଇଛି। ତେଣୁକରି ଆମେ ଯାଉଛୁ ସମସ୍ତେ କ୍ୟୁଟିକି ନେଇକି ହସ୍ପିଟାଲରେ ପକେଇକି ବାହାରିବୁ। ଜୟ ଶ୍ରୀରାମ। ଧନ୍ୟବାଦ ମୋର ଅନୁଗୁଳ ଆଲୋକ ଭାଇ, ରାତିରେ ହେଲ୍ପ କରିଥିବାରୁ। ଆଉ ରାତିରେ ମୋର ଆକ୍ସିଡେଣ୍ଟ ଟିକେ ହେଇଯାଇଥିଲା ଗାଡ଼ି, ଆଉ ସାନ ଭାଇଟା ଚଲାଉଥିଲା। ଆଉ ଗାଡ଼ି ଗୋଟେ ଜାଗାରେ ରଖିଲା, ତା ଗାଡ଼ି ଦେଲା। କିନ୍ତୁ ମାନିଗଲି ଆଲୋକ ଭାଇ, ତମକୁ ମାନିଗଲି, ତମ ଛୁଆଙ୍କୁ ମାନିଗଲି, ସମସ୍ତଙ୍କୁ ମାନିଗଲି। ଜୟ ଶ୍ରୀରାମ।
ଭାଇ ପାଇଁ ଜୟ ଶ୍ରୀରାମ।
ଜୟ। ବର୍ତ୍ତମାନ ଗାଡ଼ି ଆକ୍ସିଡେଣ୍ଟରେ ମୋ ଭାଇମାନେ ଦେଖ ମୋ ପାଖେ ଆସି ଅନୁଗୁଳରେ ସମସ୍ତେ ପହଞ୍ଚିଗଲେ। ହେଲା, ଜୟ ଶ୍ରୀରାମ। ଗୋଟେ ଭାଇ ଦେଇ ଦେଇଥିଲା ତା କାରରେ, ରାତି ସାରା ବୁଲୁଥିଲି ତା ଗାଡ଼ିରେ କ୍ରେଟା। ଆଲୋକ ଭାଇ ତମେ ସମସ୍ତେ ଜାଣିଛ, ଫଟୋ ପକେଇଥିଲି। ଆଉ ଗୋଟେ ଭାଇ ମୋ ବଡ଼ ବାପା ଯୋଉ ଗାଡ଼ି, ସେ ଗାଡ଼ି। ମଜାମସ୍ତି ପୁରା ହେଲା।
କହିଲି ଯାହା ହେଇଗଲା।
ଏଇଟା କୋଉ ଜାଗା?
ଏଇଟା ଆମର ପୁରୁଣା ବସଷ୍ଟାଣ୍ଡ ଛକ, ରାଜା ଛକ।
ରାଜା ଛକ।
ରାଜା ଅଛନ୍ତି ଆମ ଅନୁଗୁଳ ରାଜା, କନ୍ଧ ରାଜା।
ହଁ, ଭାଇମାନେ ମୋର ବଢିଆ ଭାଇମାନେ, ବଢିଆ ଭାଇମାନେ। ରେଡି ତ?
ରେଡି ରେଡି ଭାଇ, ରେଡି।
ଏ ଭାଇ ଭାରି ଲାଜୁକୁରା ଗୋଟେ ରଖିଛନ୍ତି, କିନ୍ତୁ ଭାରି ଲାଜୁକୁରା।
ଭଲ ହବ, ସେଇ
ମାନେ କଣ କହନ୍ତି ତାକୁ, କହନ୍ତି ଘାଇ ମୁଣ୍ଡକୁ ପେଲି ଦେଇକି ନିଜ ସାଇଡ ହେଇଯାଉଛନ୍ତି, ମତେ ତ ଧର୍ମ ସଙ୍କଟରେ ପକେଇ ଦଉଛନ୍ତି। ଏମିତି ହଉଛି ମଜା ମସ୍ତି। ଦିନ ସାରା ଗୋଟେ ଜାଗାକୁ ଆଇଥିଲୁ, ଆକ୍ଚୁଆଲି ବାହାଘରରେ ଆସିଥିଲୁ। ବାହାଘର ଆସିଥିଲୁ, ପହଞ୍ଚି ପାଇଲୁନୁ, ଯୋଉ ଗାଡ଼ି ରାତିରେ ଟିକେ ଟ୍ରବୁଲ ହେଇଗଲା। ପରେ ଶୁଣିକି ଆସିକି ନ ହବା କାମକୁ ବି କରିଦେଲେ। ଯୋଉ କାମଟା ହବା କଥା ନୁହଁ, ସୋରୁମରେ ଗୋଟେ ଦିନରେ ମୋ ଗାଡ଼ିଟାକୁ ରିପେୟାରିଂ କରିକି ଦେଇଦେଲେ। ଗୋଟେ ମେନ୍ ରୋଡ ଯୋଉଟା କି ଗାଡ଼ି ଯାଇପାରିନଥାନ୍ତା, ଟୋଚ ନେଇକି ଯାଇଥାନ୍ତା ଭୁବନେଶ୍ୱର। ଆଉ ତେଣୁକରି କାମ ହେଇଗଲା। ଧନ୍ୟବାଦ ଏ ଭାଇମାନଙ୍କୁ ମୋର ଧନ୍ୟବାଦ। ରେଡି ତ?
ରେଡି ରେଡି ଭାଇ।
ରେଡି ରେଡି। ଆଉ ଗୋଟା ସାନ ଭାଇ ଅଛି, ଆଉ ସେପଟେ ରହିଲା, ତାର ଫଟୋ ଗୁରା ପକେଇଦବା। ଆଉ ରେଡି ତ?
ମୁଁ ନା ହେଟା ପଡ଼ିଲେ ଇଏ ଆମର ଭାଇ ଅଣ୍ଡର 19 ବହୁତ ପ୍ଲେୟର।
ଆଗରୁ ଖେଳିଲା।
ସାନ ଭାଇମାନେ ଆମର।
ରେଡି ତ?
ଏଟା ପାଣି ଭିତରେ ଘର ହଉଛି, ପାଣି ଭିତରେ ବୁଡ଼ିକି ରହିବ, ଘର ରହିବ ଉପରଟା। ପାଣି ଭିତରେ ଅଧା ବୁଡ଼ିକି ରହିବ, ଘର ହବ ଏଇଟା। ଉପରେ ପଟା ଘର।
ବଡ ବଡ ଶିଖିବେ ସେ ଉଠା ଚୁଲିଆ। କହିଲେ ସେକିବେ, ବାଗେଇକି ତୁ ପୁରେ ସେକିଦେବେ, ଅନେଇଲୁ ଜାଣିପାରିବୁ।
ଖାଲି ବଡ଼ ବଡ଼ ସେକିବି।
ବଡ଼ ବଡ଼ ସେକି ଉଠା ଚୁଲିଆ।
ଚାଲ, ଚାଲ, ୱାନ୍, ଚାଲ, ଷ୍ଟାର୍ଟ, 1, 2, 3, ଷ୍ଟାର୍ଟ।
ଖାଲି ବଡ ବଡ ସେକିବି।
ଉଠା ଚୁଲିଆକୁ ଭଡ ଭଡ ସେକିବି।
ବୁଝିଲ?
ବୁଝିଯା।
ଦେଖ, ଏ ଥାରେ କ୍ରେଟାଟା ତ ମୋ ଆଲୋକ ଭାଇ ଦେଇଥିଲା, ମୁଁ ଧରିକି ବୁଲୁଥିଲି। ଦେଖ, ଏ ଥାରେ ଦିନରେ ଆଇଲା ମୋ ପାଖକୁ, ମୋ ଭାଇମାନେ ଆଇଲେ। ବର୍ତ୍ତମାନ ଗାଡ଼ି କାମ କରିକି, ମାନେ ମୋର କାମ କମ୍ପ୍ଲିଟ୍, ଯେଉଁ ଜିନିଷ ନଥିଲା ତାକୁ ଆଉ କେଉଁଠି ମଗେଇଲେ, ସୋରୁମ୍ରେ କାମ କଲେ। ସେ କହିଲା ଆମ ଭାଇ ଅନୁଗୁଳରୁ ଫେରିକି ଯିବନି, କିନ୍ତୁ ମଗେଇଲେ, କଲେ, ଗାଡ଼ି କାମ ସାରିଲେ। ମୁଁ ବର୍ତ୍ତମାନ ମୋ କ୍ୟୁଟିକି ନେଇକି ଯାଉଛି। କିନ୍ତୁ ଭାଇମାନେ ରଡ଼ ରଡ଼ ରଡ଼, ମାନିଗଲି। ଏଭଳିଆ ଭାଇମାନେ ପୁଣି ଛାଡ଼ିବାକୁ ଯାଉଛନ୍ତି ବାଟ ଅଧା ବାଟ ଯାଇକି ଦେଖିବାକୁ କହିଲେ, ଏଇ ରୁଟ୍ରେ ଯିବ, ଭଲ ବାଟ।